ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ହାଇ କରିଦିଅ ମାମା। ଆପଣମାନେ ତ ଦେଖିଥିଲେ ଆମ ହନିର ଏଇଠି ମାଡ଼ ହେଇଯାଇଛି, ଟିକେ ଭଲ ହେଲାଣି, ଆଉ ଟିକେ ଟିକେ ଅଛି। ଆଉ ଥଣ୍ଡା ତ ଆମମାନଙ୍କୁ ସମସ୍ତଙ୍କୁ ହେଇଯାଇଛି। ଆପଣମାନେ ମୋ ଟୋନ୍ ଶୁଣିକି ଜାଣିପାରୁଥିବେ କି ଥଣ୍ଡା ହେଇଛି ଆମମାନଙ୍କୁ ଯେ ମାନେ ଛାଡ଼ିବାର ନାଁ ଗନ୍ଧ ଧରୁନି। 8-10 ଦିନ ହେଇଗଲାଣି। ଆମ ହନି ବି ଛାଡ଼ିଲା, କିନ୍ତୁ ହେଲେ ବି ଆହୁରି ଟିକେ ଟିକେ ଅଛି। ଏବେ ହନିର ବାବାଙ୍କୁ ବି 2 ଦିନ ହେଲା ଆହୁରି ଫେର ଥଣ୍ଡା ହେଇଯାଇଛି। ତ ଏମିତି ସବୁ ଚାଲିଛି। ଆଉ ଆଜି ଶନିବାର, ସକାଳୁ ସକାଳୁ ଉଠିକି ବହୁତ ସାରା ଲୁଗାପଟା ସଫା କରିବାର ଥିଲା। ସବୁ କାମ ସକାଳୁ ସକାଳୁ ସରିଯାଇଛି। ଶୀତ ତ ପ୍ରବଳ ଜାରି ରହିଛି ସବୁଆଡ଼େ। ଆମର ଏପଟେ ବି ଶୀତ ପ୍ରବଳ ହେଉଛି। ଆଉ ରୋଷେଇ ବି ବର୍ତ୍ତମାନ ଚାଲିଛି। ହନିର ବାବା ଖାଇକି ଡ୍ୟୁଟି ଯିବେ, ତ ସେଥିପାଇଁ ଆଜି ଟିକେ ଜଲ୍ଦି ଟିକେ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଏବେ ବର୍ତ୍ତମାନ ଆମର ଚିପ୍ସ, ଫୁଲକୋବି ଚିପ୍ସ ଛଣା ଚାଲିଛି। ଆଉ ବେସର ହେଇଯାଇଛି ଏପଟେ, ଗୁଆର ବାଇଗଣ ସବୁ ବେସର ହେଇଛି। ଯେହେତୁ ଥଣ୍ଡା ହେଇଯାଇଛି, ଟିକେ ବେସର ଖାଇଲେ ଭଲ ଲାଗିବ, ସେଥିପାଇଁ ଟିକେ ଆଜି ବେସର ବନା ହେଇଛି। ଆଉ ଭାତ, ଡାଲି ଏଜ୍ ୟୁଜୁଆଲ୍। ଆଉ ସିଏ ବର୍ତ୍ତମାନ ଖାଇକି ଡ୍ୟୁଟି ଯିବେ। ଆମ ହନି ଏବେ ଗାଧେଇକି ଆସିଲା, ତାକୁ ଆହୁରି ଫ୍ରେଶ୍ କରିନି। ସେପଟେ ଚିପ୍ସଟା ବନେଇଦେବି, ତାପରେ ତାକୁ ଫ୍ରେଶ୍ କରିବି। ଆଉ ଥରେ ସିଏ କହୁଛି ନା କ'ଣ, ସେ ପୁଣି ସର୍ଟ ଭିଡ଼ିଓ ବନେଇବ। ଆଉ ତାକୁ ଟିକେ ରେଡ଼ି କରିଦେଲେ ସିଏ ଯାହା ତାର ବନେଇବାର ଅଛି ସେ ବନଉ, ମୋର ବି କାମ ସରିଯିବ। ତାପରେ ଘର ଦ୍ୱାର ଟିକେ ଏପଟ ସେପଟ ସବୁ ବିଞ୍ଛେଇକି ଅଛି, ସବୁ ଟିକେ ସାଇଜ୍ କରିଦେବା। ହଁ, ହଉ ହେଲା, ଉଠ। କିନ୍ତୁ ବର୍ତ୍ତମାନ ହନିର ବାବା ତ ଖାଇକି ଯାଇସାରିଲେଣି କେତେବେଳୁ। ମୁଁ ଏବେ ଖାଇବି ଭାତ, ଡାଲି, ବେସର, ଚିପ୍ସ ଆଉ ପାମ୍ପଡ଼। ଆକ୍ଚୁଆଲି ପାମ୍ପଡ଼ କାଲି ହନିର ବାବା ଗୋପାଳପୁର ମେଫେୟାର ଯାଇଥିଲେ, ତ ସେଇଠୁ ଆଣିଥିଲେ ପାମ୍ପଡ଼। ଆର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସେ ଖାଇଲେ ଟିକେ, ମୁଁ ଟିକେ ଖାଉଛି, ହନି ବି ଖାଇଲା। ନେ ଖା। ହନି ଆମର ଏବେ ଖାଇସାରିଲାଣି, ମୁଁ ଏବେ ଖାଇବି। ଆଉ ସମସ୍ତେ ଖାଇସାରିଲେ, ମୁଁ ଏକା ଜଣେ ଲାଷ୍ଟରେ ବାକି ରହିଲି। ଟାଇମ୍ ବି ଘଣ୍ଟେ ହେଇଗଲାଣି। କ'ଣ କରୁଛୁ? ନୂଆଟା ଆମ ହନିର ନୂଆ ଡ୍ରେସ୍ ନେ ମା। ହବ। ଆମର ଦେଖନ୍ତୁ ଭଜା ହେଇଯାଇଛି ଆଉ ରୁଟି ହେବ। ମୋ ପାଇଁ ହେଇଗଲାଣି, ମୁଁ ଖାଇଦେବି ବର୍ତ୍ତମାନ। ହନିର ବାବା ଆସିଲା ବେଳକୁ ଟିକେ ଲେଟ୍ ହେବ। ସେ ଆସିଲା ବେଳକୁ 10ଟା ପରେ ହେଇଯିବ। ଆଉ ମୋତେ ଟିକେ ଜଲ୍ଦି ଖାଇବାର ଅଭ୍ୟାସ ହେଇଗଲାଣି ବହୁତ ଦିନ ହେଲାଣି, ତ ଲେଟ୍ରେ ଖାଇଲେ ଆଉ ମାନେ ଇନଡାଇଜେସନ୍ ଟାଇପ୍ ଲାଗୁଛି, ତ ସେଥିପାଇଁ ମୁଁ ଖାଇଦେବି ଜଲ୍ଦି। ତାପରେ ଥଣ୍ଡା ପାଇଁ ବି କିଛି ଭଲ ଲାଗୁନି। ତାଙ୍କୁ ବି ତ ଥଣ୍ଡା ହେଇଯାଇଛି, ହନିର ବାବାଙ୍କୁ ମଧ୍ୟ। ହନି ଆମର ଖେଳୁଛି, ସେ ଭିତରେ ମୁଁ ଖାଇଦେବି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ପୁରା ସଙ୍କି ଫଙ୍କି ବସେଇକି ଅଛୁ। ଆପଣମାନେ ତ ଜାଣିପାରୁଛନ୍ତି, ଥଣ୍ଡା କମିବାର ନାଁ ନାହିଁ। ଏପଟେ ଆମ ହନି ଦେଖନ୍ତୁ। ଧନ, ଦେଖେ ଟିକେ, ଗୁଡ଼୍ ମର୍ଣ୍ଣିଂ କହିଦେ। ହାଇ, ଟାଟା, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା ସଣ୍ଡେ। ସଣ୍ଡେରେ କ'ଣ ରୋଷେଇ କରିବା ବୋଲି ଭାବିକି ଅପେକ୍ଷା କରି କରି ଥିଲି। ଶେଷରେ ଲାଷ୍ଟକୁ ଫାଇନାଲି ମାଛ ଟିକେ ଆସିଲା। ମାଛ ତ କିଣା ହେଲା, ରୋଷେଇ ହେଲା, କିନ୍ତୁ କ'ଣ ହେବ, ମାଛଟା ଆଜି ମୋତେ ମାଛ ମାନେ ପୁରା ବାସି ମାଛ ଦେଇଦେଇଛି। ଆଉ ସେଥିପାଇଁ ବୋଲି ହେଲେ ବି ଆଉ ସେ ତ ପଡ଼ିଲା, ଆଉ କ'ଣ କରିବା ତାକୁ। ସେ ନେକ୍ସଟ ଟାଇମ୍ ଆସିଲେ ତାକୁ ଟିକେ ହେବ, ତା ପାଖରେ ବି ଆଉ କିଣା ହେବନି। ବାସି ମାଛ ଦେଇଛି ଆଜି। ତ ମାଛଟାକୁ ଆଉ ଭଜାଭୁଜି କଲେ ଭଲ ଲାଗିବନି, ସେଥିପାଇଁ ବୋଲି ବେସର ଟିକେ ବନେଇଦେଲି। ଗରମ ଭାତ ଟିକେ ବେସର ଭଲ ବେସର ଟିକେ ଖାଇବା ଗରମ ଗରମ। ମୁଁ ତ ଖାଇଦେବି, ତାପରେ ହନିକି।
ମାମା ଗେଲୁ। ଦେଖ।
हेलो भाई साहब, टिकट है?
पानी पानी दीजिए डीसी साहब।
अरे, पानी पीना है तो घर जाओ, ऐसे भी कोई पानी पीना।
ନେ ଜିକେ ଏଇଟା ଜିକେ ଏଇଟା ଜିକେ।
क्यों आ बैल मुझे मार कर रहे हो?
ଆ କପଡ଼ା। ବେଶୀ କାଢ଼ୁନୁ, ଟିକେ କା କାଢ଼ିବୁ। ମା ଝିଅର ଖିଆ ପିଆ ସରିଲାଣି। ଆଉ ହନିର ବାବା ଆହୁରି ଆସିନାହାନ୍ତି, ସେ ଆସିଲା ବେଳକୁ ଘଣ୍ଟାଟେ ହେଇଯିବ। ମୋର ତ ତଣ୍ଟି ବସିଯାଇଛି, କ୍ଲିୟର ହଉନି ତଣ୍ଟିଟା। ଶୀତ ବି ପ୍ରବଳ ହେଉଛି ବାହାରେ। ସନ୍ଧ୍ୟାରେ ଏତେ ନଥିଲା, ତାପରେ ପରେ ରାତି ବଢ଼ିବାରୁ ଶୀତ ବି ବଢ଼ୁଛି। ଏ ଲଗାନା ମନେ ଇଚ୍ଛା। କାଇଁ ଠିପିଟା କୋଉଠି ରଖିଲୁ ଧନ? ଠିପି କୋଉଠି ରଖିଲୁ? ଅଛି। ହନି ବି ଏଥର ଶୋଇପଡ଼ିବଣି, 10ଟା ହେଇଗଲାଣି ଟାଇମ୍। ଏତେ ଧାଁ ଧାପଡ଼ ହେଇ ଖେଳିଥାଉଛି, ତାକୁ ବି ନିଦ ଆସିଲାଣି ଏଥର। ଆଉ ମୋତେ ବି ଆସିଲାଣି, କିନ୍ତୁ ମୁଁ ତ ଏବେ ଶୋଇପାରିବିନି। ତା ବାବା ଆସିବେ, ତାଙ୍କୁ ଖାଇବାକୁ ଦେବି, ବହୁତ ସାରା କାମ ଅଛି ଆହୁରି। ଆଉ ବାସନ ବି ଆଜି ଆଉ ରହିଯିବ, ଆଜି ଆଉ ମଜା ହେଇପାରିବନି। ସେ ଆସିଲା ବେଳକୁ କେତେ ରାତି ହେବ ଯେ, ଆଉ ସେତେବେଳକୁ କିଏ ବାସନ ମାଜୁଛି? ରାତି 11ଟା ହେଇଯିବ। ଆଉ ଏ ଗନ୍ଧିଆ ପିଲାଟା ସବୁ ଖାଲି। ଦେ, ତା ହାତରେ ଲାଗିଛି, ଦେଖେ, ତା ହାତରେ ଲାଗିଛି। ଭେସଲିନ୍ ଲଗେଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ଲଗେଇଲୁ ଭେସଲିନ୍? ଓଠରେ ଲଗା, ଏଇଠି ଲଗା, ଏଇଠି ଲଗା, ଲଗା। ଓ, ଆଜିର ତ କାମ ସରିଲା। ଦେଖିବା କାଲିକି ସବୁ କ'ଣ ହେଉଛି। ଥଣ୍ଡାଟା କେମିତି ଛାଡ଼ିଯାଉ, ଆଉ କ'ଣ ହଉ କି ନ ହଉ। ଆଉ ମା ଝିଅ କ'ଣ କରିବୁ, ଏପଟ ସେପଟ ହବୁ। ହନି ଆମର ନିଦ ଆସିଲା, ତାକୁ ଶୋଇବି। କାଢ଼େ ନା ଧନ, କହିଲା କଥା ମାନେ ଲୋ। ଦୁଷ୍ଟ ପିଲାଟା ଏଇଟା ଖାଲି। ଏତେ ଦିନ କ'ଣ ନଷ୍ଟ କରୁଛୁ ମୋ ସବୁ ଜିନିଷ? ବିଚାରିଆ ପିଲାଟା। ରଖେ ମା, ସାଙ୍ଗମାନଙ୍କୁ ବାଇ କରିଦେ, ବାଇ କରିଦେ ସାଙ୍ଗମାନଙ୍କୁ। ହଉ ହେଲା। ଏ ମା, ସାଙ୍ଗମାନଙ୍କୁ ଟିକେ ବାଇ କରିଦେ। ହେଲା ଲୋ ଧନ, ସାଙ୍ଗମାନଙ୍କୁ ଟିକେ ବାଇ କରିଦେ। ଟାଟା, ଗୁଡ୍ ନାଇଟ୍। କ'ଣ ବୁଝେଇଛି? ହଉ, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।